Hello student, welcome to my channel SKLR Education. ଆଜି ଆମେମାନେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ସେହି ମୋ ପ୍ରିୟ ଜନମ ଭୂଇଁ ପଦ୍ୟଟି ପ୍ରଥମେ ପଢ଼ିବା, ବୁଝିବା, ତାପରେ ତାର ପ୍ରଶ୍ନ ଉତ୍ତର କରିବା। ତାହେଲେ ସେହି ମୋ ପ୍ରିୟ, ପ୍ରିୟ ଏଠାରେ କ'ଣ? ପ୍ରିୟ ହେଉଛି ଯାହାକୁ ଆମେ ବହୁତ ଭଲ ପାଉ। ଜନମ ଭୂଇଁ, ଜନମ ଭୂଇଁ ମାନେ ଆମେ ଯେଉଁଠାରେ ଜନ୍ମଗ୍ରହଣ କରିଛୁ ସେଇଟାକୁ ସେହି ମୋ ପ୍ରିୟ ଜନମ ଭୂଇଁ ବୋଲି ଏଠାରେ କୁହାଯାଉଛି। କବିତାଟି ଏବେ ଆବୃତ୍ତି କରିବା। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ। ମାନେ ଯେଉଁ ଦେଶରେ କ'ଣ, ଆମ ଦେଶ ତ ତମେମାନେ ଜାଣିଥିବ ପିଲାମାନେ, ଆମ ଦେଶ କ'ଣ? ଭାରତବର୍ଷ। ଯେଉଁ ଦେଶରେ ଜନମ ମୋର ମାନେ ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ଯାହାର କୋଳେ ମାନେ ଯାହାର କୋଳରେ ମୁଁ ବଡ଼ ହେଉଛି, ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନମ ଭୂଇଁ। ଜନନୀ ପରି ପାଳୁଛି ଯିଏ ମାନେ କ'ଣ? ଆମ ମା ଯେପରି ଆମକୁ ପାଳନ୍ତି ସେପରି ଜନ୍ମଭୂଇଁ ମଧ୍ୟ ଆମକୁ କିଛି ନ କହି ବଡ଼ କରିଥାଏ, ଜନନୀ ପରି ପାଳନ କରିଥାଏ। ସେହି ହେଉଛି ଆମର କ'ଣ? ସିଏ ହେଉଛି ଆମର ଜନମଭୂଇଁ। ଗହନ ବନ ଶ୍ୟାମଳ ତରୁ। ଗହନ ବନ ମାନେ, ଗହନ ବନ ଏଠାରେ ହେଉଛି ମାନେ ଛୋଟ ଛୋଟ ଯେଉଁ ବୁଦାଳିଆ ଗଛ ସବୁ ଥାଏ ବଣ ପରି ହେଇକି, ସେଇ ସବୁ ହେଲା ଗହନ ବନ। ଆଉ ଶ୍ୟାମଳ ତରୁ ଅର୍ଥ, ଶ୍ୟାମଳ ଅର୍ଥ କ'ଣ? ସବୁଜ। ତରୁ ଅର୍ଥ ଗଛ ପତ୍ର ସବୁ, ମାନେ ସବୁଜ ଗଛ ପତ୍ର, ଘାସ, ଏଇସବୁ ଶ୍ୟାମଳ ତରୁ। ଗହଳ ଲତା ଦେହେ ତା ଶୋହେ। ଗହଳ ଲତା ମାନେ କ'ଣ? ଗହଳିଆ ହେଇକି ଯେଉଁ ଲତା ଗୁଡ଼ା ଥାଏ ସେଇଟା କ'ଣ ତା ଦେହରେ ଶୋଭା ପାଏ। ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୁହେ ମୋହେ। ଡାଳରୁ ଡାଳେ ବିହଙ୍ଗ ଉଡ଼ି ମାନେ, ବିହଙ୍ଗ ଅର୍ଥ ଏଠାରେ ପକ୍ଷୀ, ମାନେ ଗୋଟିଏ ଡାଳରୁ ଅନ୍ୟ ଡାଳକୁ ପକ୍ଷୀମାନେ ଉଡ଼ନ୍ତି ଏବଂ ମଧୁର ମାନେ ମଧୁର ସଙ୍ଗୀତ ଗାନ କରି ପରାଣ ମାନେ କ'ଣ? ଜୀବନ ମୋହି ନିଅନ୍ତି ବା ଆକର୍ଷଣ କରନ୍ତି। ମଧୁର ସଙ୍ଗୀତ ଗାଇ ବିହଙ୍ଗମାନେ ନିଜ ପ୍ରାଣକୁ ଆକର୍ଷଣ କରନ୍ତି। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ମାନେ ତାରକା ମେଳେ ଆକାଶେ ତାର, ତା ଆକାଶରେ କ'ଣ ତାରକା ମାନେ ସବୁ ଶୋଭା ପାଆନ୍ତି ଆକାଶରେ। ଜୋଛନା ଢାଳେ ବିମଳ ଶଶୀ ମାନେ ଶଶୀ ଅର୍ଥ ଏଠାରେ କ'ଣ? ଜହ୍ନମାମୁଁ। ଜହ୍ନମାମୁଁ କ'ଣ ଜୋଛନା ଢାଳନ୍ତି। ଜୋଛନା ଅର୍ଥ କ'ଣ? କିରଣ। ମାନେ ଜହ୍ନମାମୁଁ ତାଙ୍କର ସଫା, ବିମଳ ମାନେ ସଫା କିରଣ ଢାଳନ୍ତି ଯୋଉଠାରେ। ଗୋଟିକି ଗୋଟି କୁସୁମ ଫୁଟି, କୁସୁମ ଅର୍ଥ ଫୁଲ, ମାନେ ଗୋଟେ ଗୋଟେ କରି ଫୁଲ ସବୁ ଫୁଟି କୋଳେ ତା ଲୋଟି ଉଠେ, ତା କୋଳରେ ଫୁଲ ସବୁ ଫୁଟି ହସି ଉଠନ୍ତି। କାହାର କୋଳରେ? ଜନ୍ମଭୂଇଁ। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ଆଉ ଆମ ଭାରତବର୍ଷରେ କ'ଣ ଅଛି? ଯେଉଁଠାରେ ଆମେ ଜନ୍ମଗ୍ରହଣ କରିଛୁ ସେଠାରେ ନୀଳ ସାଗର ମଧ୍ୟ ଅଛି। ସେଠାରେ କ'ଣ ଲହରୀ ମାନ ସବୁ ନାଚି ନାଚି କ'ଣ କରନ୍ତି? ଜନ୍ମଭୂମିର ଚରଣ ମାନେ ତା ପାଦକୁ ଧୋଇ ଦିଅନ୍ତି। ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଝରଣା ମାନେ କ'ଣ? ଖେଳି ଖେଳି ଝରଣା ମାନେ ତାର କେତେ ସରାଗରେ ତାର ଦେହକୁ ଛୁଅନ୍ତି, ଜନ୍ମଭୂମିର ଦେହକୁ ଛୁଅନ୍ତି। ତାପରେ ଅଛି ସେହି ଦେଶରେ ପଲ୍ଲୀ ପୁରେ ଆପଣା ପର ବିଚାର ନାହିଁ। ମାନେ ସେହି ଦେଶରେ କ'ଣ? ଏଠାରେ ପଲ୍ଲୀ ଅର୍ଥ ଗ୍ରାମ ବା ଗାଁ ଗଣ୍ଡା ସବୁ ଥାନ୍ତି। ଯେଉଁ ଦେଶରେ ଆମେ ଜନ୍ମଗ୍ରହଣ କରିଛୁ ସେଠାରେ ଗାଁ ଗଣ୍ଡା ବହୁତ ଥାଏ, ଯେଉଁଥିରେ ଜାତି ଜାତି ଭିତରେ ବା ଆପଣା ପରର କିଛି ଭେଦଭାବ ନାହିଁ। ସବୁରି ସାଥେ ଖେଳେ ମୁଁ ହସି ସଭିଏଁ ମୋର ଭଉଣୀ ଭାଇ। ସେଠାରେ ଯେଉଁମାନେ ସବୁ ଗାଁ ଗଣ୍ଡାରେ ସହର ନଗରରେ ବାସ କରନ୍ତି ସମସ୍ତଙ୍କ ସାଙ୍ଗରେ ଆମେ ହସି ହସିକି ଖେଳୁ ଆଉ ସମସ୍ତେ ଆମର ଭଉଣୀ ଭାଇ ଅଟନ୍ତି। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ଏଠାରେ ତାହାରି ମାନେ କାହାର? ଆମ ଦେଶର ବା ଆମ ଜନ୍ମଭୂମିର ସୁଖ ହିଁ ଆମର ଗୋଟିଏ ଲକ୍ଷ୍ୟ ହେବା କଥା ଏବଂ ତାହାରି ସେବା ଆମର କାମ ହେବା କଥା, ତାହାର ସେବା କରିବା ହିଁ ଆମର କାମ ହେବା କଥା। ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତା ପାଇଁ ଆମେ କ'ଣ ଆମ ଜନ୍ମଭୂମି ପାଇଁ ଜୀବନ ଦେଇ ଆମେ ତା ନାଁ ରଖିବା।
ତାପରେ ସେହି ତ ଗଢ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ। ସେହି ତ ଏଠାରେ କିଏ? ସେହି ମଧ୍ୟ ଏଠାରେ ଜନ୍ମଭୂଇଁ। ସିଏ କ'ଣ ଆମର ଜୀବନକୁ ଗଢ଼େ। ଆମେ ତାଠାରୁ ଫୁଲ ଫଳ ସେଇଠାରେ ହିଁ ହୁଅନ୍ତି ସମସ୍ତେ, ଆମେ ତାଠାରୁ ହିଁ ଜୀବନ ପାଉ। ସେନେହେ ତାର, ଆଉ ତା ସ୍ନେହରେ ହିଁ ଆମେ ବଢ଼ିଛୁ। ତାହାଠୁ ବଡ଼ ନାହିଁ କି ଆଉ, ତାଠାରୁ ଆଉ କେହି ବଡ଼ ନାହାନ୍ତି। ସେହି ମୋ ପ୍ରିୟ ଜନମ ଭୂଇଁ, ସେ ହେଉଛି ମୋର ଅତି ପ୍ରିୟର ଜନମ ଭୂଇଁ। ତାହେଲେ ପିଲାମାନେ, ମୁଁ ଏବେ ପ୍ରଥମରୁ କବିତାଟିକୁ ଆବୃତ୍ତି କରିନେଉଛି। ତମେମାନେ କେମିତି ଗାଇବ ସେଇଟା ମୁଁ ଆବୃତ୍ତି କରିକି କହୁଛି। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ।